ରାୟଗଡ଼ା ସହରରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ମାମଲା। ରାୟଗଡ଼ା ଟାଉନ ଥାନା ପୋଲିସ ହାତରୁ ଖସି ପାରୁନାହାନ୍ତି ଅଭିଯୁକ୍ତ। ଥାନାରେ ଏତଲାର କେଇ ଘଣ୍ଟା ମଧ୍ୟରେ ପୋଲିସ ଟ୍ରାକିଂରେ ଅଭିଯୁକ୍ତମାନେ ଧରାପଡ଼ୁଛନ୍ତି। ସହରରେ ଗତ ସପ୍ତାହ ମଧ୍ୟରେ ହୋଇଥିବା ଦୁଇଟି ଚୋରି ଘଟଣାରେ ରାୟଗଡ଼ା ଟାଉନ ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ସହରର ଟ୍ରେଜେରୀ ରୋଡରେ ରହୁଥିବା ସୌରଭ କୁମାର ପୃଷ୍ଟି ଗତ 6 ତାରିଖରେ ନିଜ ଘରେ ତାଲା ପକାଇ ଗାଁକୁ ଯାଇଥିବା ବେଳେ ତାଙ୍କ ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଗାଁରୁ ଫେରି 11 ତାରିଖରେ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରାୟଗଡ଼ା ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ବିକାଶ କୁମାର ପଟେଲ ତଦନ୍ତ କରି 24 ଘଣ୍ଟା ମଧ୍ୟରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତ ନିକଟରୁ ରୂପା ଅଳଙ୍କାର ସହ ଟିଭି, ଘର ସାମଗ୍ରୀ ଓ କିଛି ନଗଦ ଟଙ୍କା ଜବତ କରାଯାଇଥିଲା। ଘଟଣାରେ ଆଉ ଜଣେ ସହଯୋଗୀ ନରେଶ ମାଣ୍ଡାଙ୍ଗି ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।